ଲୋକମାନଙ୍କର ଯୋଗ୍ୟତା ଅନୁସାରେ କାମ ଦେବେ। ଆମରି ଗାଁରେ ଆମ ଏସ୍ଏଚ୍ଜିରେ ଆମେ 10 ଜଣ ଲେଖା ମହିଳା ଅଛୁ। ଆମରି ମହିଳାମାନେ ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଛନ୍ତି। ସେମାନେ ଆଉ କ'ଣ ନୂଆ ମହିଳା କେଉଁଠି ଗାଁରେ ତିଆରି କରିବେ କି? ମୋର ଗୋଟିଏ ପ୍ରଶ୍ନ ସରକାରଙ୍କୁ, ନୂଆ ମହିଳା ସେମାନେ ବାଛିବେ, ଯେଉଁ ଏସ୍ଏଚ୍ଜିରୁ ସେମାନେ ବାଛିବେ ସେଇ ଏସ୍ଏଚ୍ଜିରେ ଆମେ ଅଛୁ, ସେଇଠି ଆମର ଲଢ଼ାଲଢ଼ି ସେଇଠୁ ଆରମ୍ଭ ହେବ। ଲଢ଼ାଲଢ଼ି ଆରମ୍ଭ ସେଇଠୁ ହେବ। ଆଇଦର ଏସ୍ଏଚ୍ଜି ଆମେ ଭାଙ୍ଗିବୁ, ଆମର ପଇସା ଦରକାର ନାହିଁ, ମାଗଣା ଖଟୁଛୁ, ମାଗଣା ବି ଖଟିମୁ। 1000 ଟଙ୍କା ଲେଖା ପାଇଛୁ ଆମେ ବର୍ଷେ କାଳ, ବେଶୀ ବି ପାଇନୁ। ଯଦି ଲୋକମାନେ ତମକୁ ଭରସା କରି ଭୋଟ ଦେଲେ, ତମେ ଗାଦିକୁ ଆସିଲ, ପ୍ରଥମେ ରଙ୍ଗ ବଦଳେଇଲ, ତାପରେ ଲେଡିସ୍ ମାନଙ୍କ ରଙ୍ଗ ବଦଳେଇଲ, ମା ଭଉଣୀଙ୍କ ରଙ୍ଗ ବଦଳେଇଲ। 8 ଦିନ ଖରାରେ ଶୋଇଲେ, 8 ଦିନ କାକରରେ ଶୋଇଲେ, ଘଡ଼ଘଡ଼ି ବର୍ଷା ଶୋଇଲେ, ଆଜି ପୁଣି ଖରାକୁ ଆଇଛନ୍ତି। କାହିଁକି ଆସିଛନ୍ତି? ରିଷ୍ଟ୍ରକ୍ଚର କରିବ, ତାର ଗୋଟେ କ୍ରାଇଟେରିଆ ବାହାର କର, ପରୀକ୍ଷା ଗୋଟେ କର। ଅଯୋଗ୍ୟ ବାହାରି ଯାଆନ୍ତୁ। ଜଣେ ଦସ୍ତଖତ କରି ଶିଖିନି ସେ ବାହାରି ଯାଉ, ଜଣେ ଦିପଦ କହିପାରୁନି କି ତମ କାମ
ରିଷ୍ଟ୍ରକ୍ଚର କଲେ କହୁଛନ୍ତି ଗାଁ ଲେବୁଲରେ, ମାନେ ଆପଣ ଭାବୁଛନ୍ତି ମହିଳାଙ୍କ ଭିତରେ ପାଟିତୁଣ୍ଡ
ବାଡ଼ିଆ ପିଟା ହବ, ଗାଁ ଗାଁରେ ନିଆଁ ଜଳିବ, ପଞ୍ଚାୟତ ଅଫିସରେ ପୁରା ଟୋଟାଲି ନିଆଁ ଜଳିବ। ହବ ନାହିଁ, ହେଇପାରିବ ନାହିଁ।
ରିଷ୍ଟ୍ରକ୍ଚର
ଯଦି ବନ୍ଦ ଯଦି ହବ ତାହେଲେ ସବୁ ସ୍ଥାୟୀ ହଉ, ଯଦି ନ ହବ ସବୁ ବନ୍ଦ ହଉ। ହେଲା କି?
ରିଷ୍ଟ୍ରକଚରିଂ କରନ୍ତି, ମା ଟିକେ ଆସନ୍ତୁ। ରିଷ୍ଟ୍ରକଚରିଂ ଯଦି କରନ୍ତି, ଇଏ କ'ଣ ଗାଁ ଗାଁରେ ମାନେ ମାଡ଼ଗୋଳ ମା ଯେମିତି କହୁଛନ୍ତି ସେମିତି କ'ଣ?
ମାଡ଼ଗୋଳ ପୁରା ନିଶ୍ଚିତ ହବ। ତାମାନେ ସମସ୍ତେ ଏସ୍ଏଚ୍ଜି ଭିତରେ ମାଡ଼ଗୋଳ, ସେ କହିବେ ମୁଁ ରହିବି, ସେ କହିବେ ମୁଁ ରହିବି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.